ବିଭିନ୍ନ ଦାବି ନେଇ ତାତିଲା ଶରତ ବିକାଶ ମଞ୍ଚ। ଶରତ ଅଞ୍ଚଳର ବିକାଶ ପାଇଁ 6 ଦଫା ଦାବି ନେଇ ଶୋଭାଯାତ୍ରା କରିବା ସହିତ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଶରତ ବିକାଶ ମଞ୍ଚର ଶତାଧିକ ସଦସ୍ୟ ଉଦଳା ବସ୍ଷ୍ଟାଣ୍ଡଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶରତ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ 6 ଗୋଟି ଦାବିକୁ ପୂରଣ ପାଇଁ ଏହି ଶୋଭାଯାତ୍ରାରେ ଦାବି କରାଯାଇଛି। ବିଶେଷ କରି ଶରତ ଅଞ୍ଚଳକୁ ବ୍ଲକ ମାନ୍ୟତା, ଶରତ ଜେଏମ୍ଏଫ୍ସି କୋର୍ଟ ସ୍ଥାପନା, ଶରତରେ ତହସିଲ, ଅଗ୍ନିଶମ କାର୍ଯ୍ୟାଳୟ ସମେତ ଶରତ ପିଏଚ୍ସିକୁ ସିଏଚ୍ସିର ମାନ୍ୟତା ଦାବି କରାଯାଇଛି। ଯାହାକି ରାଜ୍ୟ ସରକାର ଏହି ଦାବି ଶୁଣିବେ ବୋଲି ଆଶା ରଖି ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବି ସମୂହ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ରୂପ ନେବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଉଦଳାରୁ ଦୀପକ ମିଶ୍ରଙ୍କ ସହ ଠାକୁରମୁଣ୍ଡାରୁ ବସନ୍ତ ସୋରେନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଟିଭି ଲାଇଭ୍।
ଅଛନ୍ତି ବିଗତ 5-6 ଦିନ ପୂର୍ବରୁ ଓଡ଼ିଶାର ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓଡ଼ିଶାରେ ଯେଉଁ ଆମର ନୂତନ ବ୍ଲକଟା ଗଠନ ହେବାର ଯେଉଁ ପ୍ରକ୍ରିୟା ଯେଉଁ ତ୍ୱରାନ୍ୱିତ ହେବାକୁ ନେଇ ଯେଉଁ ସେ କହିଛନ୍ତି ଏବଂ ଆଜିର ଆନ୍ଦୋଳନ ମାଧ୍ୟମରେ ଆମେମାନେ ସରକାରଙ୍କୁ ସୂଚିତ କରାଉଛୁ ଯେ ଆପଣ ପ୍ରାୟୋରିଟି ବେସିସ୍ରେ ପ୍ରଥମେ ଶରତକୁ ବ୍ଲକ ଗଠନ ପାଇଁ ଆପଣ ପ୍ରାଥମିକତା ଦିଅନ୍ତୁ, ଯଦ୍ୱାରା କି ଏଇଟା ହିଁ ଓଡ଼ିଶାର ଏମିତିକା ସବୁଠୁ ଚିରବଳିତ ଜାଗା। ଏଇଠି ବ୍ଲକ ହେଇପାରିଲେ ପ୍ରକୃତିର ଲୋକମାନେ, ପ୍ରକୃତ ଅର୍ଥରେ ଲୋକମାନେ ବେନିଫିଟ୍ ପାଇବେ। ଏବଂ ତା ସହିତ ମୁଁ ଆଉ ଗୋଟେ କହିବି, ଆମେମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା 5-6 ଦିନ ଭିତରେ ଆମର ଉଦଳାରେ ଏଇଠି ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ଖୋଲୁଅଛି। ଆମର ଶରତରେ ଜେଏମ୍ଏଫ୍ସି କୋର୍ଟ ହେବାକୁ ନେଇ ମୁଁ ଗତ ବର୍ଷ ମେମୋରାଣ୍ଡମ୍ ଦେଇଥିଲି ଏବଂ ମୋ ମେମୋରାଣ୍ଡମ୍ର ରେସ୍ପନ୍ସରେ ଓଡ଼ିଶା ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେ ଶରତରେ ଜେଏମ୍ଏଫ୍ସି କୋର୍ଟ ହେବା ପାଇଁ ଚିଠି ମଧ୍ୟ ଇସ୍ୟୁ କରିଛନ୍ତି। କିନ୍ତୁ ଏ ସ୍ଥାଣୁ ପ୍ରଶାସନ ସର୍ଭେ କରି ମଧ୍ୟ ସେଠି ବର୍ତ୍ତମାନ ଜେଏମ୍ଏଫ୍ସି କୋର୍ଟ ଚାଲିପାରିବ, କିନ୍ତୁ ସେଇଟା ଭଡ଼ାରେ ଚାଲିପାରିବ। ଏ ସ୍ଥାଣୁ ପ୍ରଶାସନ ଜେଏମ୍ଏଫ୍ସି କୋର୍ଟ ସେଥିରେ କାର୍ଯ୍ୟକାରୀ କରୁ, ସେମାନେ ଫିଜିବୁଲ୍, ସେଠିକାର ଫିଜିବିଲିଟି ସେମାନେ ଦେଉନାହାନ୍ତି ଆଜ୍ଞା। ସେଠି ଯଦି ହେଇପାରିବ, ଯେତିକି ଆମେ ଦେଖୁଛୁ ସେତିକି ଯେତିକି ଯେଉଁ ମିଛ କେସ୍ ହେଉଛି ଲୋକଙ୍କ ନାଁରେ, ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଫଲ୍ସ କେସ୍ ହେଉଛି, ପୋଲିସ ଆଖିରେ କେବଳ ଆଦିବାସୀମାନେ ହିଁ ଅପରାଧୀ ଏବଂ ପୋଲିସ ଆଖିରେ କେବଳ ସ୍ୱତନ୍ତ୍ର ଜନସାଧାରଣ ହିଁ ଅପରାଧୀ। ଏଇଠି ରାଲି କରିବା ପାଇଁ ପାରମିସନ୍ ନେବା ପାଇଁ ଜଣେ ଜନସାଧାରଣଙ୍କୁ ରାତି 3ଟା ପର୍ଯ୍ୟନ୍ତ ଆଠେଇବା ପାଇଁ ପଡ଼ୁଛି। ଇଏ କ'ଣ ସାଧାରଣ ନ୍ୟାୟ? ଇଏ କ'ଣ ପ୍ରଶାସନ?
ଏ ଦାବି ପୂରଣ ନହେଲେ
ଆମର ଇଏ ଦାବି ନ ପୂରଣ ଆସନ୍ତା 3 ମାସ ପରେ ଆମେ 90 ଦିନ ସରକାରଙ୍କୁ ଟାଇମ୍ ଦେଉଛୁ ଏବଂ ଏଇ ଜାଗାରେ ରାଲି ହେବ, ଗଣ ଆନ୍ଦୋଳନ ହେବ ଏବଂ ଏଇଠି ରାସ୍ତାଘାଟରେ ଲଢ଼େଇ ହେବ। ଏଇ ପ୍ରତିଶ୍ରୁତି ଆମେମାନେ ଦେଉଛୁ, କାରଣ ଏଇ ଦାବିକୁ ଆମେ ବାରମ୍ବାର ସରକାରଙ୍କ ପାଖରେ, ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଓଡ଼ିଶାର ଭାରତ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆମର ଯିଏ କହିଛନ୍ତି ପ୍ରବାଦ ପୁରୁଷ ବିଜୁବାବୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଶରତରେ ବ୍ଲକ ହେଇପାରେ। କିନ୍ତୁ କାହିଁ ଆଜ୍ଞା? କେବଳ ଲୋକଙ୍କୁ ମିଛ ସ୍ୱପ୍ନ ଦେଖେଇବାର ସମୟ ବର୍ତ୍ତମାନ ପଳେଇ ଯାଇଛି। ଲୋକ ପରିବର୍ତ୍ତନର ନାରା କରିକି ବିଜେପି ସରକାରକୁ ସେମାନେ ସରକାରଙ୍କୁ ଆଣିଛନ୍ତି ଏବଂ ବିଜେପି ସରକାର ଉପରେ ବିଶ୍ୱାସ ରଖୁଛନ୍ତି ଏବଂ ଆମେ ଆଶା କରୁଛୁ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯୁଦ୍ଧକାଳୀନ ଭିତରେ ଶରତରେ ବ୍ଲକ ପ୍ରତିଷ୍ଠା କରିବେ ଏବଂ ଆମକୁ ନ୍ୟାୟ ଦେଇପାରିବେ। ଧନ୍ୟବାଦ।